ଗୋଟେ ଏପରି ଦିନ, ଯେଉଁ ଦିନକୁ ଦେଖିବା ପାଇଁ 500 ବର୍ଷ ଅପେକ୍ଷା କରାଯାଇଥିଲା। କେତେ ପିଢ଼ି ପରେ ପିଢ଼ି, କେତେ ଜେନେରେସନ ପଳେଇଲେଣି ଏ ଦିନ ଦେଖିବା ପାଇଁ। ଏ ରାମ ମନ୍ଦିର ବିବାଦ ପାଇଁ ଅନେକ ଲୋକ ନିଜର ଜୀବନକୁ ବଳିଦାନ ଦେଇ ଦେଇଛନ୍ତି। 1700 ଶତାବ୍ଦୀ ଓ 1800 ଶତାବ୍ଦୀରେ ଲୋକମାନଙ୍କର ବହୁତ ଇଚ୍ଛା ଥିଲା ରାମ ମନ୍ଦିର ନିର୍ମାଣ ହବାର ଦେଖିବା ପାଇଁ। ଆଜି ଏ ଭିଡିଓ ମାଧ୍ୟମରେ ଆମେ ଜାଣିବା ରାମ ମନ୍ଦିର ନିର୍ମାଣ ହେବା ପଛର କାହାଣୀ ବିଷୟରେ। ଏ ଭିଡିଓ ସମସ୍ତେ ଦେଖିବା ଜରୁରୀ। ଏ ଭିଡିଓ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।
ଭଗବାନ ଶ୍ରୀରାମଙ୍କ ପୁତ୍ର କୁଶ ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିଥିଲେ। ହେଲେ 1528ରେ ବାବର ଅଯୋଧ୍ୟାକୁ ଆସି ଭଗବାନ ରାମଙ୍କ ମନ୍ଦିରକୁ ଭାଙ୍ଗି ତାରି ଉପରେ ମସଜିଦ୍ ନିର୍ମାଣ କରିଥିଲା। 3000 ମନ୍ଦିର ଥିଲା ଅଯୋଧ୍ୟାରେ। କୁହାଯାଏ, ଇବ୍ରାହିମ ଓ ବାବର ମଧ୍ୟରେ ଯୁଦ୍ଧ ହୋଇଥିଲା। 1528ରେ ବାବର ଅଯୋଧ୍ୟାକୁ ଆସି ମନ୍ଦିର ଭାଙ୍ଗିଥିଲା। ହେଲେ 250 ବର୍ଷ ବିତି ଯାଇଥିଲେ ମଧ୍ୟ ହିନ୍ଦୁ ଏହି କଥା ଭୁଲି ନଥିଲେ। ପୁଣି 1826ରେ ଏକ ରିପୋର୍ଟ ଆସିଲା, ମସଜିଦରେ ଯେଉଁ ପିଲର ଲାଗିଛି, ସେ ପିଲର ଗୁଡ଼ିକ ସବୁ ମନ୍ଦିରରୁ ଲାଗିଛି। ସେହିଦିନଠାରୁ ଗୋଟିଏ ଜାଗାରେ ପୂଜା ଓ ନମାଜ ହୋଇଲା। ପୁଣି ଥରେ 1885ରେ ଏହି କଥା ଅଦାଲତରେ ପହଞ୍ଚିଲା। ହେଲେ ଅଦାଲତରେ ଏହି କଥା ଶୁଣିଲେ ନାହିଁ। ତାପରେ 1947ରେ ଯେବେ ଦେଶ ସ୍ୱାଧୀନ ହେଲା, ସେହି ସମୟରେ ଲୋକଙ୍କୁ ଲାଗିଲା ଏବେ ଆଜାଦ ମିଳିଲା, ଏବେ ରାମ ମନ୍ଦିର ନିର୍ମାଣ ହୋଇଯିବ। ହେଲେ ଏସବୁ କିଛି ବି ହେଲା ନାହିଁ। ତାପରେ 1949ରେ ବିବାଦିତ ଜାଗାରୁ ଘଣ୍ଟିର ଆବାଜ ଶୁଭିଲା। ସେଇଠାରେ ଶ୍ରୀରାମଙ୍କ ପୂଜା ହେଉଥିଲା। ହିନ୍ଦୁ ଦାବି କରିଥିଲେ ଯେ ପ୍ରଭୁ ରାମଙ୍କ ମୂର୍ତ୍ତି ରାତ୍ରରେ ପ୍ରକଟ ହୋଇଛି। ହେଲେ ମୁସଲିମ କହିଲେ, ରାତିରେ ପ୍ରକଟ ହୋଇନାହାନ୍ତି, ଏ ମୂର୍ତ୍ତିକୁ ରଖାଯାଇଛି। ଏହି ଜାଗାରେ ପ୍ରବଳ ଭିଡ଼ ଲାଗିଲା। ସେ ସମୟରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ। ତାଙ୍କ ପାଖକୁ ମଧ୍ୟ ଏ ଖବର ଯାଇଥିଲା। ପୁଣି 1950ରେ ହିନ୍ଦୁ ମହାସଭାର ଓକିଲ ଗୋପାଳ ସିଂ ଅଦାଲତରେ ସ୍ୱର ଉଠାଇଥିଲେ ରାମଙ୍କ ମୂର୍ତ୍ତି ପୂଜା କରାଯିବାର ଅଧିକାର ପାଇଁ। ତାପରେ 1980ରେ ବିଜେପି ଆସିବା ପରେ ରାମ ମନ୍ଦିର ଆନ୍ଦୋଳନ ସମ୍ପୂର୍ଣ୍ଣ ବଦଳିଗଲା। ପୁଣି 9000 ବର୍ଷରେ Archaeological Survey of India report କହିଲେ, ଯେଉଁ ଜାଗାରେ ଅଯୋଧ୍ୟା ବିବାଦ ହେଉଛି, ସେଇଠି ପ୍ରୁଭ୍ ହେଉଛି ପୂର୍ବରୁ ସେଇଠି ଏକ ହିନ୍ଦୁ ମନ୍ଦିର ଥିଲା। ପୁଣି 9 ଜାନୁଆରୀ 2019ରେ ସୁପ୍ରିମକୋର୍ଟର ବିଚାର ଆସିଲା। ବିବାଦ ଭୂମି ରାମ ଜନ୍ମଭୂମି ଟ୍ରଷ୍ଟକୁ ଦିଆଗଲା। ଅନେକ ପରିଶ୍ରମ ହୋଇଛି ଏ ରାମ ମନ୍ଦିର ନିର୍ମାଣ ପାଇଁ। ବହୁତ ଲୋକ ନିଜ ଜୀବନକୁ ବଳିଦାନ ଦେଇଛନ୍ତି ଏ ମନ୍ଦିର ପାଇଁ। ଏବେ ଆସନ୍ତୁ ଜାଣିବା ଭବ୍ୟ ରାମ ମନ୍ଦିର ବିଷୟରେ। ମନ୍ଦିର ମଧ୍ୟରେ ଯେଉଁ ମାଟି ସବୁ ରହିଛି, 2500 ପବିତ୍ର ଜାଗାରୁ ମାଟି ଆସିଛି, ଯେପରି ଯମୁନା, ହଳଦୀଘାଟି, କେଦାରନାଥ, ବଦ୍ରିନାଥ ଓ ଗଙ୍ଗା ଭଳି ପବିତ୍ର ସ୍ଥାନ ଯୋଡ଼ି ରହିଛି। 200 ଫୁଟ ମନ୍ଦିର ତଳେ ଗୋଟିଏ ଟାଇମ୍ କ୍ୟାପସୁଲ ରଖାଯାଇଛି। ଏଥିରେ ଭଗବାନ ରାମ ଓ ଅଯୋଧ୍ୟା ବିଷୟରେ କିଛି କଥା ଲେଖି ଏ ଟାଇମ୍ କ୍ୟାପସୁଲ ମଧ୍ୟରେ ରଖାଯାଇଛି। ଏ ଟାଇମ୍ କ୍ୟାପସୁଲକୁ 100 ବର୍ଷ ପରେ ଦେଖିଲେ ମନ୍ଦିର ବିଷୟରେ ସମସ୍ତ କଥା ଜାଣିପାରିବେ। ଭଗବାନ ରାମଙ୍କ ମୂର୍ତ୍ତି ତିଆରି ହେବା ପାଇଁ ନେପାଳରୁ ଶାଳଗ୍ରାମ ପଥର ଆସିଛି। 150ରୁ ଅଧିକ ପବିତ୍ର ନଦୀ ଜଳ ବ୍ୟବହାର ହୋଇଛି ମନ୍ଦିରରେ। ଆଠଟି ବଡ଼ ନଦୀ, ତିନୋଟି ସମୁଦ୍ର ଓ ଶ୍ରୀଲଙ୍କାରୁ 16ରୁ ଅଧିକ ପବିତ୍ର ସ୍ଥାନରୁ ଜଳ ଆସିଛି। ଏ ମନ୍ଦିର ଲମ୍ବା 380 ଫୁଟ, ଚଉଡ଼ା 250 ଫୁଟ, ଉଚ୍ଚା 161 ଫୁଟ। ମନ୍ଦିର ମଧ୍ୟରେ 392ଟି ପିଲର ଓ 44ଟି କବାଟ ଲାଗିଛି। ହ୍ୟାଣ୍ଡିକ୍ୟାପ୍ ଓ ବୃଦ୍ଧଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ଏ ମନ୍ଦିର ମଧ୍ୟରେ ମଧ୍ୟ ରହିଛି। ଗାଜିଆବାଦର ଜଣେ ବିଦ୍ୟାର୍ଥୀ, ଯାହାଙ୍କର ନାମ ମୋହିତ ପାଣ୍ଡେ, ତାଙ୍କୁ ରାମ ମନ୍ଦିରର ପୂଜାରୀ ରୂପେ ଚୟନ କରାଯାଇଛି। ତାଙ୍କର ବୟସ 22 ବର୍ଷ। ଯେତେବେଳେ ଶ୍ରୀରାମଙ୍କ ସେବା ପାଇଁ ପୂଜାରୀ ପାଇଁ ନିଯୁକ୍ତି ବାହାରିଥିଲା, ସେ ସମୟରେ 3000 ପୂଜାରୀଙ୍କ ପରୀକ୍ଷା ନିଆଯାଇଥିଲା। ଏଥିରେ ମ୍ୟାକ୍ସିମମ୍ 30 ଏଜ୍ ଥିଲା। ପରୀକ୍ଷା ପରେ ରାମ ମନ୍ଦିର ସେବା ପାଇଁ 50 ଜଣ ପୂଜାରୀଙ୍କୁ ବଛାଗଲା। ଏଥିମଧ୍ୟରେ ମୋହିତ ପାଣ୍ଡେ ମଧ୍ୟ ରହିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।